ଆଜି ହିଞ୍ଜିଳିକାଟୁର 16 ନମ୍ବର ୱାର୍ଡର ଶତାଧିକ ପୁରୁଷ ଏବଂ ମହିଳା ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ମ୍ୟୁନିସିପାଲିଟି ଘେରାଉ କରିଛନ୍ତି।
12 ଦଫା ଦାବି ନେଇ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ସହିତ ମିଶିବାକୁ ଆସିଥିଲୁ। ଆଉ ଆମେ ଆମର ବିଭିନ୍ନ ଯେଉଁ 12 ଦଫା ଦାବି ଅଛି, ତାକୁ କହିବା ପାଇଁ ଆସିଥିଲୁ।
ରାସ୍ତା, ପାନୀୟ ଜଳ, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଏବଂ ହିତାଧିକାରୀଙ୍କ ଭତ୍ତା, ଏମିତି 13ଟି ଦଫା ଦାବି ନେଇ ଡକ୍ଟର ମନୋରଞ୍ଜନ ସାହୁ ଭେଟି ଦାବିପତ୍ର ଦେଇଥିଲେ। ଆସନ୍ତା 15 ଦିନ ଭିତରେ ସ୍ଥାୟୀ ସମାଧାନ ନହେଲେ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତାଘାଟ କଥା କହୁ, ସବୁ ସମୟ ଦରକାର, ସବୁ ତ ସାଙ୍ଗେ ସାଙ୍ଗେ କରିହେବନି। ଯେଉଁ ଯେଉଁ ଜିନିଷ କହିଛନ୍ତି, ସବୁ ଯାକ ସମୟ ସାପେକ୍ଷ ଜିନିଷ। ତାକୁ ଅଲରେଡ଼ି ପ୍ରୋସେସିଂ ହେଇଛି, ଅଲରେଡ଼ି ଟେଣ୍ଡର ବି ହେଇଯାଇଛି। ସିଓରରେ ଦୁଇଟା ରୋଡ଼ ରଖାଯାଇଛି। ଇଲେକ୍ଟ୍ରିଫିକେସନ୍ ପାଇଁ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅଲରେଡ଼ି ଆମେ ଚିଠି କରିଛୁ, ସେ ପରମିସନ୍ ପଳେଇ ଆସିବ, ଚିଠି ଲାଇଟ୍ ବି ହେଇଯିବ। ଆଉ ଡ୍ରିଙ୍କିଂ ୱାଟର୍ ପାଇଁ ଅଲରେଡ଼ି ଗୋଟେ ମେଗା ପ୍ରୋଜେକ୍ଟ ଆସୁଛି, ସେଟା ଯଦି ଆସିଛି, ଯାହା ଯାହା ମେଜର ମାଇନର ଇସ୍ୟୁ ଅଛି, ତାକୁ ସର୍ଟ ଆଉଟ୍ ହେଇଯିବ।
ଆଙ୍କର ରୋଡ ଗ୍ରାମବାସୀ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣି ଲିଖିତ ଭାବରେ ପ୍ରଶାସନିକ ଅଧିକାରୀଙ୍କୁ ଦେଇଛନ୍ତି। ଆଙ୍କର ରୋଡରେ ଥିବା ଯୋଗୀବନ୍ଧ 3 ବର୍ଷ ଧରି କାମ ସରୁନି ଏବଂ ଯାହା ବି କାମ ହେଉଛି ପୁରା ନିମ୍ନମାନର।
ଡ୍ରେନ୍ର କଭର ପ୍ଲେଟ୍ ହେଇନାହିଁ, ଯେଉଁଟାକି ମଶା ହେଉଛି, ମଶା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ଆଉ ପାନୀୟ ଜଳ ବହୁତ ଅପରିଷ୍କାର ପାଣି ଆସୁଛି, ଯେଉଁଟାକି ପାଣି ପିଇବା ପାଇଁ ପିଇଲେ ମଧ୍ୟ ସେଗୁଡ଼ାକ ରୋଗ ହେବାର ଛଡ଼ା ଆଉ କିଛି ନୁହଁ। ଆଉ
ଯଦି କିଏ ପ୍ରଶ୍ନ କରେ, ତେବେ ଅସହ୍ୟ ଗାଳିଗୁଲଜ ଶୁଣିବାକୁ ମିଳୁଛି। ଯଦି ଆମର ତୁରନ୍ତ ସମସ୍ୟାର ସମାଧାନ ନହେଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ବୋଲି ଚେତାବନୀ ଦେଇଛନ୍ତି।
ଆସିଥିଲୁ। ଇନ୍ଦିରା ଆବାସ ସବୁକୁ ମିଳୁଛି। ଆମେ କଂସା ମାଜିକିରି, ବାସନ ମାଜିକିରି ଆମେ ଚଳୁଛୁ। ଆମେ ଟିକେ ଆସୁନି। ଘର ମଡ଼େଇ ପଡ଼ିବ, ଗୋଟେ ପବନ ମାରିଲେ ଘର ମଡ଼େଇ ପଡ଼ିବ, ହେଲେ ମା ପିଲା ମରିବୁ। ସବୁକୁ ଆସୁଛି, ଆମେ ଟିକେ କେମିତି ଆସୁନି?
ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଏତେ ସମସ୍ୟାକୁ ନେଇ ସମାଧାନ କେବେ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ପ୍ରତିନିଧି ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।